ନମସ୍କାର। କଟକର ରୂପା ତାରକସିକୁ ମିଳିଛି ଜିଆଇ ମାନ୍ୟତା। ଓଡ଼ିଶା ହସ୍ତକଳା ସମବାୟ ସମିତି ତରଫରୁ ଏନେଇ ଆବେଦନ କରାଯାଇଥିବା ବେଳେ ଏହାକୁ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାରଙ୍କର ଜିଓଲୋଜିକାଲ ଇଣ୍ଡିକେସନ। ଏନେଇ ଖୁସି ପ୍ରକାଶ କରିଛନ୍ତି କଟକ ସହରବାସୀ ଓ ତାରକସି କାରିଗର। ସେହିପରି ସାମାଜିକ ଗଣମାଧ୍ୟମ ଏକ୍ସରେ କାରିଗର ଓ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶା ପାଇଁ ଗୌରବର ବିଷୟ ହୋଇଥିବା ବେଳେ ଶତାବ୍ଦୀ ପୁରୁଣା ଏହି ହସ୍ତକଳା କେବଳ କଟକକୁ ନୁହେଁ, ଓଡ଼ିଶାକୁ ସାରା ରାଜ୍ୟରେ ପରିଚିତ କରାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଟିଟଲାଗଡ଼, ଧର୍ମଗଡ଼ ଓ ବରଗଡ଼ରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ ପ୍ରଦାନ କରାଯାଇଛି 9,000 ଟଙ୍କା, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରେ ରହିବ ନାହିଁ ଅର୍ଥର ଅଭାବ। ସେହିପରି ନୂଆ ଓ ମ୍ୟାଜିକ୍ କାର୍ଡ ମଧ୍ୟ ଛାତ୍ରଛାତ୍ରୀଙ୍କୁ କରାଯିବ ପ୍ରଦାନ। ଏହି କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ମିଳିବ ବିଭିନ୍ନ ସୁବିଧା ସୁଯୋଗ। ଯାତାୟାତ ଓ ୱାଇଫାଇ ଭଳି ଅନେକ ସୁବିଧା ପାଇବେ ଛାତ୍ରଛାତ୍ରୀ। ନୂଆ ନେତାଙ୍କୁ ସୃଷ୍ଟି କରିବାରେ ଅକ୍ଷମ ଓଡ଼ିଶା ବିଜେପି। ଜନବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଯେଉଁ ନେତାମାନଙ୍କୁ ବିଜୁ ଜନତା ଦଳରୁ ତଡ଼ି ଦିଆଯାଉଛି, ସେମାନଙ୍କୁ ରାଜ୍ୟ ବିଜେପି କୋଳାଇ ନେଉଛି। 2019ରେ ଯେଉଁମାନଙ୍କୁ ବିଜୁ ଜନତା ଦଳରୁ ବାହାର କରିଦିଆଯାଇଥିଲା, ସେମାନଙ୍କୁ ସାମିଲ କରିଥିଲା ବିଜେପି। ସେତେବେଳେ ବି ଚାଲିଥିଲା ରାଜନୈତିକ ବୟାନବାଜି। ମାତ୍ର 2019ରେ ଯାହା ଫଳାଫଳ ଆସିଲା ତାହା ସମସ୍ତେ ଜାଣନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ 2019ରେ ଯେଉଁ ନେତାମାନଙ୍କୁ ଟିକେଟ ଦେବାର ସମ୍ଭାବନା ନଥିଲା ବା ଟିକେଟ ଦେବା ସମ୍ଭାବନା କ୍ଷୀଣ ଥିଲା, ଯେଉଁମାନଙ୍କୁ ଦଳରୁ ବାହାର କରିଦିଆଯାଇଥିଲା ଏବଂ ଯେଉଁମାନେ ବିଜେଡିରେ ନିଜର ଭବିଷ୍ୟତ ଦେଖିପାରୁନଥିଲେ, ସେମାନଙ୍କୁ କୋଳେଇ ନେଇଥିଲା ଓଡ଼ିଶା ବିଜେପି। ମାତ୍ର ଫଳାଫଳ କ'ଣ ହୋଇଥିଲା ତାହା ସମସ୍ତେ ଜାଣନ୍ତି। 2024 ପୂର୍ବରୁ ବିଜେପିରେ ଦେଖାଯାଇଛି 2019 ଫର୍ମୁଲା। ଯେଉଁମାନେ ଜଘନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ, ଯେଉଁମାନେ ଜନବିରୋଧୀ କାର୍ଯ୍ୟ କରି ବିଜେଡିରୁ ତଡ଼ା ଖାଇଥିଲେ, ଯେଉଁମାନେ ବିଜେଡିରୁ ଟିକେଟ ପାଇବେ ନାହିଁ ବୋଲି ନିଶ୍ଚିତ ହୋଇଥିଲେ, ସେମାନେ ରାଜ୍ୟ ବିଜେପିରେ ସାମିଲ ହେଉଛନ୍ତି। 2019 ତୁଳନାରେ 2024ରେ ଆହୁରି ନୈରାଶ୍ୟଜନକ ପ୍ରଦର୍ଶନ କରିବାକୁ ଯାଉଛି ଓଡ଼ିଶା ବିଜେପି। ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ଗ୍ରହଣ କରିବେ ନାହିଁ ଓଡ଼ିଶାବାସୀ। 2019ରେ ଏଭଳି ନେତାଙ୍କୁ ରାଜ୍ୟବାସୀ ଯେଉଁଭଳି ଭାବରେ ଜବାବ ଦେଇଥିଲେ, ଠିକ୍ ସେହିପରି 2024ରେ ରାଜ୍ୟବାସୀ ଜବାବ ଦେବେ ବୋଲି କହିଛନ୍ତି ସ୍ୱୟଂ ପ୍ରକାଶ। ବଜାରକୁ ଆସିଲା ଗର୍ଭାଶୟ କର୍କଟ ଟିକା। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଗର୍ଭାଶୟ କର୍କଟ ଅଧିକ ପରିମାଣରେ ଦେଖାଯାଉଥିବାରୁ ତାହାକୁ କିଭଳି ରୋକାଯାଇପାରିବ, ସେ ନେଇ ଆଲମବାଦ କେୟାର ଫାଉଣ୍ଡେସନ ତରଫରୁ କଟକରେ ପ୍ରଥମ କରି ଆରମ୍ଭ ହେଲା ଗର୍ଭାଶୟ କର୍କଟ ଟିକା ଡ୍ରାଇଭ୍। ଏହି ଟିକାକରଣ ଡ୍ରାଇଭ୍ରେ 85 ଜଣଙ୍କୁ ଦିଆଯାଇଛି ଟିକା। ଏମାନଙ୍କ ମଧ୍ୟରୁ 30 ଜଣଙ୍କୁ ମାଗଣା ଟିକା ଯୋଗାଇ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ 1400 ଟଙ୍କାରେ ଦିଆଯାଉଛି ଏହି ଡୋଜ୍। ତେବେ ବଜାରରେ ଏହାର ମୂଲ୍ୟ ରହିଛି 2000 ଟଙ୍କା। ଏହି ଟିକାର ବୟସ ସୀମାକୁ ଦୁଇଟି ପର୍ଯ୍ୟାୟରେ କରାଯାଇଛି ବିଭକ୍ତ। 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଦୁଇଟି ଡୋଜ୍ ଦିଆଯାଉଥିବା ବେଳେ 14 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କୁ ଦିଆଯାଉଛି ତିନୋଟି ଲେଖାଏଁ ଡୋଜ୍। ଆଲମବାଦ କେୟାର ଫାଉଣ୍ଡେସନର ଏହି ପ୍ରୟାସ ଦ୍ୱାରା ସଚେତନ ହେବା ସହ ଉପକୃତ ହେବେ ବହୁ ଜନସାଧାରଣ। ଅକ୍ଟୋବର 29, 2023 ମସିହାରେ ଆନ୍ଧ୍ରପ୍ରଦେଶରେ ରାୟଗଡ଼ା ପାସେଞ୍ଜର ରେଳ ଏବଂ ବିଶାଖାପାଟଣାମ ପଲାସା ମଧ୍ୟରେ ଘଟିଥିବା ବଡ଼ ରେଳ ଦୁର୍ଘଟଣାର ଖୁଲାସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯେଉଁ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 50ରୁ ଅଧିକ ଯାତ୍ରୀ। ଏହି ଦୁର୍ଘଟଣାରେ ରେଳର ଲୋକୋ ପାଇଲଟ ଏବଂ ସହାୟକ ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ହୋଇଛି ଖୁଲାସା। ସେମାନଙ୍କ ଅସାବଧାନତା କାରଣରୁ ଘଟିଥିଲା ଏଭଳି ଏକ ବଡ଼ ଦୁର୍ଘଟଣା। ତେବେ ଆଗକୁ ଏଭଳି ଭୁଲର ପୁନରାବୃତ୍ତି କିଭଳି ନ ହେବ, ସେ ଉପରେ ରେଳବାଇ ପକ୍ଷରୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଶନିବାର ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଏଥିରେ ଘୋଷଣା କରାଯାଇଛି 155 ଜଣଙ୍କ ନାଁ।
ଏହି ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ 34 ମନ୍ତ୍ରୀ। ବାରାଣାସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗାନ୍ଧୀନଗରରୁ ଗୃହମନ୍ତ୍ରୀ ଅମିତ ଶାହ, ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆମେଠାରୁ ସ୍ମୃତି ଇରାନୀ, ରାଜସ୍ଥାନର କୋଟାରୁ ପ୍ରତିଦ୍ୱନ୍ଦିତା କରିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ତେବେ ପ୍ରଥମ ତାଲିକାରେ ହିଁ 33 ସାଂସଦଙ୍କ ଟିକେଟ୍ କାଟିଦେଇ ସେମାନଙ୍କ ବଦଳରେ ନୂଆ ଚେହେରାଙ୍କୁ ସ୍ଥାନ ଦେଇଛି ଦଳ। ଦିଲ୍ଲୀରେ ନିଜର 5 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ମନୋଜ ତିୱାରୀଙ୍କୁ ଭରସା କରି ତାଙ୍କୁ ଉତ୍ତର ପୂର୍ବ ଦିଲ୍ଲୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। 4 ଜଣ ସାଂସଦଙ୍କ ଟିକେଟ୍ କାଟ କରିଥିବା ବେଳେ ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀଙ୍କୁ ଦେଇଛି ସୁଯୋଗ। ବିଜେପି ନିଜ ରଣନୀତିରେ ପରିବର୍ତ୍ତନ କରିବା କ୍ରମରେ ଦୁଇଥର ସାଂସଦ ଥିବା ତଥା କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଟିକେଟ୍ କାଟ କରି ପ୍ରବୀଣ ଖଣ୍ଡେଲୱାଲଙ୍କୁ ଚାନ୍ଦିନୀ ଚୌକ ଲୋକସଭା ଆସନରୁ କରିଛି ପ୍ରାର୍ଥୀ। ସେହିପରି ଦକ୍ଷିଣ ଦିଲ୍ଲୀରେ ରମେଶ ବିଧୁଡ଼ିଙ୍କୁ ଦେଇଛି ଟିକେଟ୍। ବିଜେପି ଦିବଂଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ନୂଆଦିଲ୍ଲୀ ଲୋକସଭା ଆସନରୁ ଘୋଷଣା କରିଛି ପ୍ରାର୍ଥୀ। ଏହି ଆସନରୁ ମୀନାକ୍ଷୀ ଲେଖିଙ୍କ ଟିକେଟ୍ କାଟ କରିଛି ଦଳ। ପୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ଶରୀଫ। ଆଜି ଭୋଟିଂ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ କରାଯାଇଛି ଚୟନ। ଶନିବାର ଦିନ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଭରିଥିଲେ ନାମାଙ୍କନ। ତାଙ୍କ ବିରୋଧରେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ତରଫରୁ ନାମାଙ୍କନ ଭରିଥିଲେ ଓମର ଅୟୁବ ଖାନ। ସୂଚନା ମୁତାବକ, ଶେହବାଜ ଶରୀଫ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଓମର ଅୟୁବ ଖାନଙ୍କଠାରୁ 100 ଭୋଟରେ ଅଛନ୍ତି ଆଗୁଆ। ଶାହବାଜଙ୍କୁ ମୋଟ 201 ଭୋଟ ମିଳିଥିବା ବେଳେ ଓମରକୁ ମାତ୍ର ମିଳିଛି 92 ଖଣ୍ଡ ଭୋଟ। ଓଡ଼ିଶାରେ ଉପରମୁହାଁ ହୋଇଛି ପାରଦ। ତେଣୁ ଆଗାମୀ 2 ଦିନ ଯାଏଁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିବାର ରହିଛି ସମ୍ଭାବନା। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। ସେପଟେ ଆଜି 36 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି ରାଜଧାନୀ ଭୁବନେଶ୍ୱର। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ତାତି ସହିତ ଓଡ଼ିଶାରେ ପ୍ରବାହିତ ହେବ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼ ସମେତ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ହାଲକା ବର୍ଷା। ସେହିପରି ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।